ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରୁଗୁଡ଼ି ଥାନା ଏନ୍ଏଚ୍ 520ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ ଓ ଝିଅର ଜୀବନ। ଗୁରୁତର ଅବସ୍ଥାରେ ସ୍ତ୍ରୀ ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ କଥା ହେଲେ ମୋଦି। ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦେଲେ ମତ। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀବାସୀ। ଭାରୀ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ନୋଏଡା, ଗୁରୁଗ୍ରାମ ଅଞ୍ଚଳରେ ବି ତୁହାକୁ ତୁହା ବର୍ଷା। ବିଭିନ୍ନ ଗଳିକନ୍ଦିରେ ଜମିଲା ପାଣି, ଯାତାୟାତ ବାଧାପ୍ରାପ୍ତ। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ପଶ୍ଚିମ ତଥା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ରୁଗୁଡ଼ା ଥାନା ଏନ୍ଏଚ୍ 520ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଅଜଣା ଟ୍ରକ୍ ଧକ୍କାରେ ସ୍ତ୍ରୀ ଆଗରେ ଚାଲିଯାଇଛି ସ୍ୱାମୀ ଓ ଝିଅର ଜୀବନ। ଗୁରୁତର ଅବସ୍ଥାରେ ସ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛି। ଏନ୍ଏଚ୍ 520 ଟୋପାଡିହି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ମୃତକ ରୁଗୁଡ଼ି ଥାନା କୋଇଡ଼ାପଦଳ ଅଞ୍ଚଳର ଦିଲୀପ ସି ଓ ତାଙ୍କର 2 ବର୍ଷର ଝିଅ ଜସ୍ମିନ ସି। ଏମାନେ ଏକ ସ୍କୁଟିରେ ଗୁଆଲିପଟୁ ଲୋଇଡ଼ାପଦ ଅଭିମୁଖେ ଆସୁଥିବା ସମୟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ବାପା ଓ ଝିଅଙ୍କୁ ଶୋଚନୀୟ ଭାବରେ ମୃତ୍ୟୁ ହୋଇଥିବା ବେଳେ ମାଆଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ସେମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ସେଠାରେ ତୁଳସୀଙ୍କ ଚିକିତ୍ସା କରାଯାଉଛି। ଦୁର୍ଘଟଣା ଘଟାଇ ଅଜଣା ଟ୍ରକ୍ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ତଦନ୍ତ କରୁଛି। ଗତ ନିର୍ବାଚନରେ ଶାସକ ଦଳ ଯେଉଁଭଳି ଭାବେ ଭୋଟ ଚୋରି କରି କ୍ଷମତାକୁ ଆସିଛି, ତାର ପର୍ଦ୍ଦାଫାଶ ହୋଇସାରିଛି। ସାରା ଦେଶର ଲୋକେ ଏକଥା ଜାଣିସାରିଛନ୍ତି। ତେଣୁ କଂଗ୍ରେସ ଏହା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରିବା, ତେବେ ଜିଲ୍ଲାସ୍ତରରେ ଗାଁକୁ ଗାଁ ଯାଇ ଭୋଟ ଚୋରି ସମ୍ପର୍କରେ ଲୋକଙ୍କୁ ଜଣାଇବ ବୋଲି ଆଜି ଜିଲ୍ଲା କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ମିଡିଆ ସେଲ୍ ପ୍ରବକ୍ତା ପ୍ରଶାନ୍ତ ଶତପଥୀ ଯୋଗଦେଇ ଏହି ସୂଚନା ଦେବା ସହ କଂଗ୍ରେସ କେବଳ ଗୋଟିଏ ଲୋକସଭା କ୍ଷେତ୍ରରୁ ସଂଗ୍ରହ କରିଥିବା ତଥ୍ୟ ଅନୁସାରେ ପ୍ରାୟ 40,000ରୁ ଅଧିକ ଭୋଟର ହେଉଛନ୍ତି ନକଲି। ସେହି ଭୋଟରମାନଙ୍କ ପରିଚୟ, ଠିକଣା ସବୁକିଛି ନକଲି। ତେଣୁ ସାରା ଦେଶରେ 80ରୁ ଅଧିକ ଲୋକସଭା ଆସନରେ ଭୋଟ ଚୋରି କରି ବିଜେପି କ୍ଷମତାକୁ ଆସିଛି। ତେବେ ମୁଖ୍ୟ ନିର୍ବାଚନ କମିଶନ କୌଣସି ତଥ୍ୟ ଏବଂ ସୂଚନା ଦେଉନାହାନ୍ତି। ଭୋଟ ଚୋରି କରି ଗଣତାନ୍ତ୍ରିକ ପଦ୍ଧତିର ସମ୍ପୂର୍ଣ୍ଣ ବିରୋଧ, କିନ୍ତୁ ଏ ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଏହାର ଜବାବ ଦେଶବାସୀ ନିଶ୍ଚୟ ଦେବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ବହୁ ପୁରୁଖା କଂଗ୍ରେସ ନେତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆମେ ଗୋଟେ ପ୍ରେସ୍ ବାର୍ତ୍ତା କରିଥିଲୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା। ଏ ପ୍ରେସ୍ ବାର୍ତ୍ତା ଥିଲା କି ଆପଣମାନଙ୍କ ଜରିଆରେ ଭୋଟ ଚୋରି ହେଉଛି, ସେ ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇବା। ଇଏ ଭୋଟ ଚୋରିର କାର୍ଯ୍ୟ ଆଜି ହେଇନାହିଁ। 2018 ମସିହାରୁ ବିଜେପି ସରକାର, କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ସେମାନେ ଆରମ୍ଭ କଲେଣି। ଧୀରେ ଧୀରେ କଥା ସାମ୍ନାକୁ ଆସୁଛି। 2024 ସାଧାରଣ ନିର୍ବାଚନରେ ବ୍ୟାପକ ଭାବରେ ସେମାନେ ଭୋଟର ଜାଲିଆତି କରିଛନ୍ତି ଏବଂ ଭୋଟ ଚୋରି କରିଛନ୍ତି।
ସ୍ୱାଧୀନତା ଦିବସ ଅବ୍ୟାହତି ପୂର୍ବରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁଆ ମଣ୍ଡଳ ଅଧୀନ ଗଙ୍ଗାଧରପୁର ପଞ୍ଚାୟତରେ ଆଜି ହରଘର ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା କର୍ମୀ ଓ ସାଧାରଣ ଲୋକମାନଙ୍କ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବାସୀଙ୍କ ମଧ୍ୟରେ ଦେଶ ପ୍ରେମ ଜାଗ୍ରତ କରିବା ଲକ୍ଷ୍ୟ ନେଇ ହରଘର ତିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବର୍ଗର ଲୋକେ ସାମିଲ ହୋଇ ଦେଶ ମାତୃକା ପ୍ରତି ଆଗେଇ ଆସିବାକୁ ସେ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ।
ଘର ଘର ତିରଙ୍ଗା ଅଭିଯାନରେ ଆଜି 13 ନମ୍ବର ମଣ୍ଡଳର 13 ନମ୍ବର ଜୋନ୍ର ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ଶତାଧିକ ଯୁବକ, ଶତାଧିକ ମହିଳାମାନେ ଆମେ ସମସ୍ତେ ବୁଲିଥିଲୁ, ଘର ଘର ଶୋଭାଯାତ୍ରା କରିଥିଲୁ। ଏଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କେମିତି ଆମ ଜାତୀୟ ମାନ, ଆମ ଜାତୀୟ ପତାକାକୁ ନେଇକି ଘରେ ଘରେ ପହଞ୍ଚି ପାରିବା, ସମସ୍ତଙ୍କ ଭିତରେ ଦେଶ ପ୍ରେମ, ଦେଶ ପ୍ରେମର ଯାତନାକୁ କେମିତି ଆଗକୁ ବଢ଼ାଇ ପାରିବା, ସମସ୍ତେ କେମିତି ଭାରତବର୍ଷର ସମସ୍ତେ ଆମେ ଏକ ହେଇପାରିବା, ଗୋଟେ ପରିବାର ହେଇପାରିବା, ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ଯାହା ଚିନ୍ତା, ଆମେ ସମସ୍ତଙ୍କ ମନ ଭିତରେ ସେ ଚିନ୍ତାକୁ ପୂରେଇ ସାରା ଭାରତବର୍ଷର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟେ ମାଆର ସନ୍ତାନ କେମିତି ଆଗକୁ ବଢ଼ିପାରିବା, ସେଇ ତିରଙ୍ଗାକୁ ନେଇକି ଆମେ ଘର ଘର ଅଭିଯାନ ଆରମ୍ଭ କରିଛୁ।
ଆଉ ମାତ୍ର କିଛି ଦିନ ପରେ ସ୍ୱାଧୀନତା ଦିବସ। ଏଥିପାଇଁ କଟକରେ ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ପରେଡ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଆଜି ପ୍ରଥମ ଅଭ୍ୟାସ କରାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପରେଡ୍ ଅଭ୍ୟାସରେ ମୋଟ 46ଟି ଦଳ ଭାଗ ନେଇଥିଲେ। ଏହି ଦଳମାନଙ୍କ ମଧ୍ୟରେ କମିଶନରେଟ୍ ପୋଲିସ, OSAP, home guard, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍କାଉଟ୍, ଏନ୍ସିସିର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଯେହେତୁ ଆଉ ଅଳ୍ପ ଦିନ ରହିଛି ସ୍ୱାଧୀନତା ଦିବସ, ସେଥିପାଇଁ ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦିଆଯାଉଥିବା କଥା କହିଛନ୍ତି ପ୍ରଶିକ୍ଷଣ ଦେଉଥିବା ଅଧିକାରୀ। ମଦ ଆଉ ମଦ ନିଶା କେତେ ଯେ ପରିବାର ବିଗାଡ଼ିଛି ତାର ସୀମା ନାହିଁ। କିଏ ମଦ ପିଇ ରୋଗଶଯ୍ୟାରେ ପଡ଼ି ମୃତ୍ୟୁମୁଖରେ ପଡ଼ି ପ୍ରାଣ ହରାଉଛି ତ ଆଉ କିଏ ମଦ ନିଶାରେ ଚୁରମାର ହୋଇ ଅନ୍ୟର ଜୀବନ ନେଉଛି। ଏମିତି ଏକ ଉଦାହରଣ ରହିଛି। ଆଜି ପୁଣି ଥରେ ଜଣେ ବୃଦ୍ଧଙ୍କ ପେଟକୁ ଭୁଷିବା ସହ ଗଳା କାଟି ଅତି ନିର୍ମମ ଭାବରେ ଦିନ ଦ୍ୱିପହରେ ହତ୍ୟା କରିବା ସମସ୍ତଙ୍କୁ ଚକିତ କରିଛି। ଏଥିସହ ହିଞ୍ଜିଳି ପୋଲିସ ଅପରାଧ ଡାଏରୀରେ ଆଉ ଏକ ଅପରାଧର ପୃଷ୍ଠା ଯୋଡ଼ି ହୋଇଛି।
ଆଜ୍ଞା, ସେ ଯୋଉ ତାଙ୍କର ଗୋଟେ ଜଡା ପୁଅ ଗୋଟେ ତାଙ୍କ ଗାଁର କୋଠ ଘରେ ଶୋଇବାକୁ ଯାଇଥିଲେ। ଶୋଇବାକୁ ଗଲା ପରେ ସେ ଶୋଇଛି ଏକା, ଇଏ ଲୋକ ଆସିଲା ଯିଏ ଅରୁଣ ଦଳେଇ, ସିଏ ଆସିକିରି ଆକୁ ବାଡେଇଲା। ଇଏ ଜଡା ପୁଅକୁ ବାଡେଇଲୁ। ଇଏ ଆସିକିରି ତା ବାପାକୁ କହିଲେ। ବାପାକୁ କହିଲା ପରେ ବାପା ଯାଇକି ସେଇଠି ପଚାରିଲେ କଣ ପାଇଁ ବାଡେଇଲୁ। ସେ ଡାଇରେକ୍ଟ ଛୁରୀ ଗୋଟେ ବାହାର କରି ଭୁସି ଦେଇଛି। ଆଉ ଆଜ୍ଞା, ପେଟକୁ ଗୋଟେ ବେକୁଟାକୁ କାଟି ଦେଇଛି। ଆଜ୍ଞା, ଏଇଟା ହବ ଘଣ୍ଟେ ଅଧେ ମିନିଟ୍ ହବ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟି ନିକଟରେ ଥିବା ବୁଢ଼ାରାଜ ମନ୍ଦିର ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଭାଲୁକୁ ଦେଖିବାକୁ ମିଳିଛି। ସାହାଜଖୋଲା ଜଙ୍ଗଲରୁ ଏହି ଭାଲୁଟି ମନ୍ଦିରକୁ ଖାଦ୍ୟ ଅନ୍ୱେଷଣରେ ଅନେକ ସମୟରେ ଆସୁଥିବା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ଭାଲୁ କିଛି ସମୟ ରହିବା ପରେ ନିକଟସ୍ଥ ଜଙ୍ଗଲକୁ ଫେରି ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଭାଲୁକୁ ନେଇ ଆତଙ୍କିତ ଅଛନ୍ତି ଲୋକମାନେ। ଦୀର୍ଘ ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ହସ୍ପିଟାଲରେ ଲାଇନ୍ ଗାୟବ। ନା ଜଳୁଛି ବଲ୍, ନା ଘୁରୁଛି ପଙ୍ଖା। ସମ୍ପୂର୍ଣ୍ଣ ଅନ୍ଧକାରମୟ ହସ୍ପିଟାଲରେ ଏମିତି ଅସହ୍ୟ ଗୁଳିଗୁଳିରେ ଛଟପଟ ହୋଇଥିଲେ ରୋଗୀମାନେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ତେବେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ବିଦ୍ୟୁତ୍ କାଟ ହୋଇଥିଲା ଯୋଗୁଁ ହସ୍ପିଟାଲରେ ଥିବା ଉପର କୋଠା ମେଡିସିନ ୱାର୍ଡ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଥିଲା। ଫଳରେ ରୋଗୀଙ୍କ ସମ୍ପର୍କୀୟ ମୋବାଇଲ ଟର୍ଚ୍ଚ ଜଳେଇକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିସହ ତଳେ ଥିବା କୋଠାରେ ମଧ୍ୟ ଲାଇନ୍ ନଥିବାରୁ ପଙ୍ଖା କି ଏସି ଚାଲୁ ନଥିବା ଫଳରେ ରୋଗୀମାନେ ଅନେକ ହଇରାଣ ହରକତ ହେଉଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠାଇଛନ୍ତି ରୋଗୀମାନେ।
ପଳାଲା ହସ୍ପିଟାଲରେ ଜେନେରେଟର ରହିବାର କଥା। ତାପଛେ ଜେନେରେଟର ଯଦି ନି ହେଲା ବୋଇଲେ ବ୍ୟାଟେରୀ ମାନେ ଏବେ ମିଲୁଛେ, ସୋଲାର ଅଛି, ସେ ଜିନିଷ ମାନେ ଲାଇନ୍ କମ୍ ସେ କମ୍ ସରକାର ଏଥିନ୍ କିଛି ହେନ୍ତା କରବାର କଥା।
ରୋଗୀମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ବ୍ୟବହାର କରୁଛନ୍।
ରୋଗୀମାନେ ମୋବାଇଲ ଜାଲି କରି ସାଲାଇନ୍ ଦେଉଛନ୍, ସାଲାଇନ୍ ନଉଛନ୍, ମୋବାଇଲ ଜାଲି କରି ସେଟା ଇ ସାଲାଇନ୍ ବନ୍ଦ କରୁଛନ୍, ଅଫ୍ କରୁଛନ୍।
ଏଇଟା ପାଟନାଗଡ଼ର ହସ୍ପିଟାଲର ପରିସ୍ଥିତି ତ।
ପାଟନାଗଡ଼ ହସ୍ପିଟାଲ।
ଆନନ୍ଦପୁର ବ୍ଲକ ରାଜୀବ ଗାନ୍ଧୀ ସଭାଗୃହଠାରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂଙ୍କ ନେତୃତ୍ୱରେ ଆନନ୍ଦପୁର ବ୍ଲକ ପରିସରରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ ମୋଟ 142ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଅଭିଯୋଗ ମଧ୍ୟରେ ଗୋଷ୍ଠୀ ସମସ୍ୟା, ଗ୍ରାମ୍ୟ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ ସମସ୍ୟା ସମେତ କୋଟପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଥିବାବେଳେ କିଛି ସମସ୍ୟା ଜିଲ୍ଲାପାଳ ସମାଧାନ କରିଥିଲେ। କିଛି ସମସ୍ୟା ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ଜିଲ୍ଲାପାଳ। ଏହି ଅଭିଯୋଗ ଶୁଣାଣିରେ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଲିକା, ଜିଲ୍ଲା ପରିଷଦ ମୁଖ୍ୟ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କୁମାର ନାଗ ଭୂଷଣ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୋଶଳାଠାରେ ମା ରାମଚଣ୍ଡୀଙ୍କ ବାର୍ଷିକ ପୂଜା ଏବଂ ଯାତ୍ରା 7 ଦିନ ଧରି ଚାଲିବାକୁ ଥିବାବେଳେ ବାର୍ଷିକ ପୂଜାର ପ୍ରଥମ ଦିନରେ କୋଶଳା ଗ୍ରାମରୁ ମାଙ୍କ ଆଲାମାସି ମନ୍ଦିରରେ ପହଞ୍ଚିବା ପରେ ରାମଚଣ୍ଡୀ ପୀଠକୁ ଲାଗି ଏକ କୃଷିର ଦେବୀ ଖମ୍ବେଶ୍ୱରୀ ଭାବେ ପୂଜା କରାଯିବା ପରେ ମା ରାମଚଣ୍ଡୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ପୀଠ ତଳେ ଥିବା ପାଣିରେ ବହୁ ମହିଳା ନିଜର ମାନସିକ ରଖି ଅଧିଆ ପଡ଼ିଥିଲେ ଏବଂ ବହୁ ଲୋକ ସେମାନଙ୍କ ଶିଶୁମାନଙ୍କୁ ମାଙ୍କ ପୀଠରେ ମୁଣ୍ଡନ କରାଇଥିଲେ। ତେବେ ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ କୋଶଳା ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଯାତ୍ରାଟି ଅନୁଷ୍ଠିତ ହୋଇଥିବା ବେଳେ ଛେଣ୍ଡିପଦା ବ୍ଲକର ଓଡ଼ିଶା ଡ୍ରାଇଭର ସଂଘ କର୍ମଚାରୀମାନେ ସହଯୋଗ କରିଥିଲେ।
ପାଖରେ ଆଣି ଉପସ୍ଥିତ କରନ୍ତୁ, ତା ପାଇଁ ମା ପାଖରେ ଅପେକ୍ଷା କରି ରଖିଛନ୍ତି।
ଘର ହେଉଛି ରଙ୍ଗପଡ଼ା, ପୋଷ୍ଟ ଅଫିସ ବିଜଗୋଳ। ଆମେ ମାଙ୍କ ଉପରେ ଆମର ଅଗାଢ଼ ଆଜ୍ଞା ବିଶ୍ୱାସ ଅଛି। ମାଙ୍କର ଅପାର କରୁଣାରୁ ହଜାର ହଜାର ଲୋକ ଏଠି ଆଉ ଲୋକମାନେ ଯାହା ମନ ମାନସିକ କରୁଛନ୍ତି, ସେମାନଙ୍କର ସବୁ ପୂରଣ ହେଉଛି।
ହ୍ୟାଲୋ, ହ୍ୟାଲୋ, ଦୟାକରି ମା ମାନେ ରାସ୍ତା ଟିକେ କ୍ଲିୟର କରନ୍ତୁ। ନାଇଁ, ଆଉ ଦେଖିପାରିବେନି, ବାହାର କରନ୍ତୁ।
ହେଉଛି।
ଅଧିକା ପଡୁଥିବା ମା ମାନେ କି ଭାଇମାନେ କିଛି ଅସୁବିଧା ପାଇବେନି। ଆମର ସ୍ୱେଚ୍ଛାସେବୀ ପ୍ରଶାସନ ଅଛନ୍ତି,
ମୋ ନାଁ ହେଉଛି ପଦାର୍ଥ ଦେଉରୀ, କୋଶଳା ଗ୍ରାମ କମିଟିର ମୁଁ ସଭାପତି।
କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ରାମଚଣ୍ଡୀ ପୀଠ କୋଶଳା ଗ୍ରାମବାସୀ ଦ୍ୱାରା ପରିଚାଳିତ ହେଉଛି।
ମାଙ୍କ ପୀଠ
ଆଜି ମା ରାମଚଣ୍ଡୀଙ୍କର ବାର୍ଷିକ ଯାତ୍ରା। ଏହି ଯାତ୍ରାଟି ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ହୁଏ।
ଆଉ ଯୋଉମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ ରାମଚଣ୍ଡୀ ଉପରେ ବର୍ତ୍ତମାନ ଲାଇନରେ ଯାଆନ୍ତୁ, ଦର୍ଶନ କରିବେ।
ବାହାର ଦେଶ ବିଦେଶ ରାଜ୍ୟ ଜିଲ୍ଲା ସବୁ ଆସିକିରି ଏଠି ଏଇ ଯାତ୍ରାକୁ ଉପଭୋଗ କରନ୍ତି।
ଦର୍ଶନ ବନ୍ଦ ହେଇଯିବ। ଭିତର ପୂଜା ସରିବା ପର୍ଯ୍ୟନ୍ତ, ତଳ ପୂଜା ସରିବା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ।
ଯେହେତୁ ଇଏ ହଉ ଲୋକଙ୍କ ମତରେ ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ, ସେଇଥିପାଇଁ ଏଠି ବହୁତ ବି ଝିଅ ବୋହୂ ଧାରଣା ଦିଅନ୍ତି।
ଲାଇନ ଆସନ୍ତୁ, ଲାଇନରେ ଯାଆନ୍ତୁ, ଦର୍ଶନ କରିବେ।
କମିଶନର ପୋଲିସ ଏବଂ ନମନ ଫାଉଣ୍ଡେସନର ମିଳିତ ସହଯୋଗରେ ଜୀବନ ଜିନ୍ଦାବାଦ ନାମକ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅଭିନେତା ସବ୍ୟସାଚୀ, ପୋଲିସ କମିଶନର ଦେବଦତ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ନାଟକ ପରିବେଷଣ କରାଯାଇଥିଲା। ପରିବେଶରେ କୁମାର ବିଦୁଙ୍କ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟ ପରିବେଷିତ କରାଯାଇଥିଲା।
ଆଜିକା ଆମେ ଗୋଟେ ନାଟକ ପ୍ରସ୍ତୁତ କରିଥିଲୁ, ଯାହାର ନାଁ ହେଉଛି ଜୀବନ ଜିନ୍ଦାବାଦ, ଯେଉଁଥିରେ କି ଏକ ପ୍ରେରଣା ମିଳୁଛି ଯେ ଆଜିକାଲିକା ଯୁବପିଢ଼ି ଯେଉଁ ପ୍ରକାର ଆତ୍ମହତ୍ୟା କରୁଛନ୍ତି, ତାକୁ କେମିତି ଆତ୍ମହତ୍ୟା ନ କରିକି ନିଜ ଜୀବନ ସହ ସଂଘର୍ଷ କରିବେ, ତା ଉପରେ ପ୍ରେରଣା ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ଯିଏକି ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଲେ କି କେମିତିକି ଆମେ ଆତ୍ମହତ୍ୟା ନ କରିକି ନିଜ ଦୁଃଖ କଷ୍ଟକୁ କେମିତି ଲଢ଼ିକି ସାମ୍ନା କରିବା, ସେଇ ଉପରେ ଆଜିର ଥିମ୍ ଥିଲା ଜୀବନ ଜିନ୍ଦାବାଦ। ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, କମିଶନର ଅଫିସ, ପୋଲିସ ଅଫିସରମାନଙ୍କ ଦ୍ୱାରା ଥିଲା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ, ମଦ, ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ଟେର ପାଉନି ରାସୋଳ ପୋଲିସ। କେବଳ ଗୋଟିଏ ଗୋଟିଏ କେସ୍ ରୁଜୁ କରି ଦୋଷ ଛଡ଼ାଇବାରେ ଲାଗିଛି। ସେପରି ଗତକାଲି ପୁରୁଣା କଟକ ସମ୍ବଲପୁର ରାସ୍ତାର ଔଷଧବଣିଆ ନିକଟରେ ଜଣେ ଯୁବକଠାରୁ ବ୍ରାଉନ୍ ସୁଗର ଜବତ ହୋଇଛି। ତେବେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ମୋଟର ସାଇକେଲକୁ ଅଟକାଇଥିଲା। ଯାଞ୍ଚ ବେଳେ ଗାଡ଼ି ଚାଳକ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର ବୋଲି ଜଣାପଡ଼ିଛି। ତେବେ ଯାହାର ଅନେକ ବ୍ରାଉନ୍ ସୁଗର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସଭାଗୃହଠାରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବେଦଭୂଷଣ ଓ ଆରକ୍ଷୀ ଅଧୀକ୍ଷକ ହରିଶ ବିଶ ଯୋଗଦେଇ ଲୋକଙ୍କ ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣି ତାହାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ଲକର 25ଟି ପଞ୍ଚାୟତରୁ 256ଟି ଅଭିଯୋଗ ଶୁଣିଥିଲେ। ବ୍ୟକ୍ତିଗତ ଭାବେ 84ଟି ଅଭିଯୋଗ ରହିଥିବା ବେଳେ ସାମୂହିକ ଭାବରେ 172ଟି ଅଭିଯୋଗ ହୋଇଥିଲା। ଦୁର୍ଗମଠାରୁ ସହର ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ର ନେଟୱାର୍କ ସମସ୍ୟା ସମାଧାନ ସହ ବ୍ରାହ୍ମଣୀ ଗାଁ ଓ ଗୋଦାପୁରରେ ଜିଓ ନେଟୱାର୍କ ସ୍ଥାପନ ପାଇଁ ଅଭିଯୋଗ ହୋଇଥିଲା। ତେବେ ଆସିବା ପରବର୍ତ୍ତୀ ଖବରକୁ। ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଓଡ଼ିଆ ବିଏସ୍ଏଫ୍ ଯବାନ। ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ଯବାନ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁର ସୁରେଶ ବିଶ୍ୱାଳ। ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ସେ ମାଆକୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଓ ସ୍ତ୍ରୀର ପରିବାର ଲୋକେ ସମ୍ପୃକ୍ତ ଥିବା ଲେଖିଥିଲେ, ଯାହାକୁ ନେଇ ସୁରେଶଙ୍କ ମା କ୍ୟାମେରା ସାମ୍ନାରେ ସବୁ କିଛିକୁ ପ୍ରକାଶ କରିଛନ୍ତି। ସାନ ପୁଅ ସୁନୀଲ ବଡ଼ ବୋହୂ ସହିତ ସମ୍ପର୍କକୁ ନେଇ ସେ ବାରମ୍ବାର ବାରଣ କରୁଥିଲା, ମାତ୍ର ସେମାନଙ୍କ ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିଲା, ହେଲେ ବଡ଼ ବୋହୂ ସହିତ ସମ୍ପର୍କ ରହିଥିଲା। ଏନେ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହୁଥିଲେ। ତାଙ୍କର ଏକ 7 ବର୍ଷର କୁନି ଝିଅ ମଧ୍ୟ ରହିଛି।
ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବୋହୂ ତୁ ଛାଡ଼ପତ୍ର ନେଇଯା। ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ମୋ ମା ହେଇକିରି ଆଉ କ'ଣ ଉତ୍ତର ଦେବି କୁହନ୍ତୁ?
କେତେ ବର୍ଷ ହେଲା ତାଙ୍କ ସମ୍ପର୍କ ଏମିତି ଥିଲା?
କେତେ ବର୍ଷ ହେଲା କହିପାରିବିନି। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା। ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା।
ଗତକାଲି
ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ବୁର୍ଲା ଭୀମସାରେ ଆଖି ବୁଜିଲେ ଅର୍ଦ୍ଧଦଗ୍ଧ ନାବାଳିକା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗିମାଳରେ ଜଣେ 13 ବର୍ଷ ବୟସ୍କା ନାବାଳିକା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପୁଣି ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆତ୍ମହତ୍ୟାର ଉଦ୍ୟମ କାରଣ ଅସ୍ପଷ୍ଟ ରହିଛି। ତାଙ୍କ ବାପା ଦାଦନ ଖଟିବାକୁ ଯାଇଥିବା ବେଳେ ପୀଡ଼ିତା ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପୁଣି ଜଳିପୋଡ଼ି ଲିଭିଗଲା ଆଉ ଜଣେ ନିରୀହ ଝିଅର ଜୀବନ ଦୀପ। ଲାଗୁଛି ଯେମିତି ଜଳିପୋଡ଼ି ଆତ୍ମହତ୍ୟା କରିବା ଏବେ ଟ୍ରେଣ୍ଡ କରୁଛି। ବରଗଡ଼ ଗାଇସିଲେଟ ଥାନା ପିରିଙ୍ଗିମାଲ ଗାଁରେ 13 ବର୍ଷୀୟ ନାବାଳିକା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ଏବେ ପୁରା ଓଡ଼ିଶାରେ ଚହଳ ପକାଇଛି। ନାବାଳିକାଙ୍କ ଶରୀରର 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଭୀମସାର ପକ୍ଷରୁ ସୂଚନା ଦିଆଯାଇଛି। ବୁର୍ଲାକୁ ପୀଡ଼ିତା ଆସିବା ପୂର୍ବରୁ 6 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ପାଇଁ ଅପେକ୍ଷା କରିଥିଲେ। ପହଞ୍ଚିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ନାବାଳିକାଙ୍କ ଶରୀର ନିଆଁରେ 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ନାବାଳିକାଙ୍କ ମାସେ ଧରି ଦେହ ଭଲ ନଥିବା ବେଳେ ତାଙ୍କର ଚିକିତ୍ସା ଚାଲିଥିବା ତାଙ୍କର ସମ୍ପର୍କୀୟ ମାମୁଁ କହିଛନ୍ତି। ସେପଟେ ଘଟଣା ବାବଦରେ ତାଙ୍କର ପରିବାର ଲୋକେ କାହାକୁ ଦୋଷ ଦେଇନଥିବା ବେଳେ ଆତ୍ମହତ୍ୟାର କାରଣ ଜାଣିନଥିବା କହିଛନ୍ତି।
କିଛି ନାଇଁ ଥାଇ, ଛୋଟ ଛୁଆ, 13 ବର୍ଷର ଛୁଆ, ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍, ସେ ବହୁତ ଶାନ୍ତି ପୁରା ଇଏ।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାନ୍ଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା? ସେ ଭାଞ୍ଜି ଜାନେ, ଭାଞ୍ଜି ଜାନି ପାରିଥିତେ।
ସବୁ ଆଙ୍ଗଲକୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ତାପରେ ଆମେ ପରବର୍ତ୍ତୀ ଅନୁସାରେ ବିଭିନ୍ନ ଟିମ୍ ଗଠନ କରାହେଇଛି। ଆଇଜି ସମ୍ବଲପୁର ହିମାଂଶୁ ଲାଲ ସାହେବ ନିଜେ ଏଟାକୁ ତଦନ୍ତ ମାନେ ତାକୁ ସୁପରଭିଜନ କରୁଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ଟିମ୍ ଗଠନ ହେଇକରି ସେଇ ବରଗଡ଼ ଜିଲ୍ଲାରେ ଗାଇସିଲେଟ ଅଞ୍ଚଳରେ, ତାପରେ ଏଇଠି ବୁର୍ଲାରେ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଟିମ୍ ମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ଅନ୍ୟପଟେ ଏହି ଘଟଣାରେ ରାଜନୈତିକ ଦଳ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିଜେଡି ଓ କଂଗ୍ରେସ ରାଜ୍ୟରେ ନାରୀଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ବୋଲି ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ପ୍ରତିଦିନ ଏମିତି ଅଘଟଣ ଘଟୁଥିବା ବେଳେ ଆଜିର ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ନ ହେବା ପୋଲିସର ବିଫଳତାକୁ ଦର୍ଶାଉଛି ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ସ୍ନେହାଙ୍ଗିନୀ ଅଭିଯୋଗ ଆଣିଛନ୍ତି। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ସମାନ ଅଭିଯୋଗ ଆଣିବା ସହିତ ପୋଲିସ ଏବଂ ରାଜ୍ୟ ସରକାରଙ୍କ ଗୁଣ୍ଡା ବାହିନୀ ସାଜିଥିବା କହିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ଏହା ସହିତ କଂଗ୍ରେସ କର୍ମୀମାନେ ପୋଲିସର କାର୍ଯ୍ୟକୁ ନିନ୍ଦା କରିବା ସହିତ ଶବ ବ୍ୟବଚ୍ଛେଦ କେନ୍ଦ୍ରଠାରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି।
ଯଦି 24 ବରଷ ହେଉଥିଲା, ଏବେ ବି ହେବା କେ ସେଟା? ଆମେ ଯେତେବେଳେ ଭିତରକେ ଯାଉଛୁ, 24 ବର୍ଷ ସେଇଟା ନାଇଁ ହେଇତେ କି ସେ ଜାଗାରେ ଜନପ୍ରତିନିଧି ମାନକେ ଅଟକା ଯାଇଥିଲା। ଆମେ ଯେତେବେଳେ ସେ ଜାଗାରେ ଗଲୁ, ଷ୍ଟାଣ୍ଡିଂ ଏମଏଲଏ ଓ ଏକ୍ସ ଏମଏଲଏ ସେମାନେ ଆମକେ ଭିତରକେ ପଶି ନାଇଁ ଦେଲେ। ଖାଲି 5 ମିନିଟ୍ 5 ମିନିଟ୍ କହୁଥିଲେ। ଏଇ ଜାଗାରେ ପୁଲିସ ପ୍ରଶାସନ ମୂକ ବଧିର ହେଇକିନା ସରକାରର ଦଲାଲଗିରି କରୁଛେ, ଅଲଗା କିଛି ବି ନା କରବାର।
ମହିଳା ଅସୁରକ୍ଷିତ ଅଛି, ଆଜି ମହିଳାମାନଙ୍କର ଦୁଷ୍କର୍ମ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଚୁପ୍ ହେଇକି ବସିଛି। ଏବଂ ପୋଲିସ ବାହିନୀର ଆଜି ଦାଦାଗିରି ଦେଖନ୍ତୁ, ଏମର୍ଜେନ୍ସି ୱାର୍ଡକୁ ତାଲା ପକେଇକି ରଖିଛନ୍ତି। ତାଙ୍କର ବିଧାୟିକା ଆସିଛନ୍ତି ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ମୁଁ ଆସିଛି, କିନ୍ତୁ ଆମକୁ ଭିତରକୁ ଛଡ଼ାଗଲା ନାହିଁ, ଛାତ୍ରୀକୁ ଟିକେ ଦେଖିବା ପାଇଁ ଆମକୁ ଦିଆଗଲା ନାହିଁ।
ବିରୋଧ ଏଥିପାଇଁ, ଝିଅଟି ତ ଜଳିଗଲା, ଗାଇସିଲେଟର ଝିଅ ଜଳିଲା ପରେ ସେ ଭିତରେ ବି କ୍ୟାଜୁଆଲିଟିରେ ବି ତାକୁ ଛାଡ଼ିଲେନି ତା ମାକୁ। ଏବେ ପୋଷ୍ଟମର୍ଟମକୁ ଯେତେବେଳେ ଅଣାଗଲା, ଆମେ ତାକୁ ଧରିକି ଆସିଲୁ। ପୋଷ୍ଟମର୍ଟମରେ ପୋଲିସ କହୁଛି ନା ତା ମା କହୁଛି, ପୋଲିସ ତା ମା କହିବ ମୁଁ ପୋଲିସ ଗାଡ଼ିରେ ବସିବି ବୋଲି। କେତେ ନିର୍ଲଜ ପୋଲିସ ଦେଖନ୍ତୁ, କେତେ ଚାମଚାଗିରି, କେତେ ଦଲାଲଗିରି କରୁଛନ୍ତି ସରକାର।
କେବେ ମିଳିବ ନାରୀଙ୍କୁ ସୁରକ୍ଷା? କେବେ ନାରୀ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମନେ କରିବ? ତେବେ ଯାଇ ଏଭଳି ଆତ୍ମହତ୍ୟା ବୋଧହୁଏ ବନ୍ଦ ହୋଇପାରେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହିତ ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଦିଲ୍ଲୀର ଜନଜୀବନ। ତେବେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସକାଳୁ ସକାଳୁ ଭାରୀ ବର୍ଷା, ବିଶେଷ କରି ନୋଏଡା, ଗୁରୁଗ୍ରାମ ଅଞ୍ଚଳରେ ବି ତୁହାକୁ ତୁହା ବର୍ଷା ହୋଇଛି। ବର୍ଷା ଯୋଗୁଁ ସହରର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ପାଣି ଜମିଛି। ତେବେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିବା ଯୋଗୁଁ ଗୋଟିଏ ଜାଗାରେ ଅନେକ ଗାଡ଼ି ମଧ୍ୟ ଫସି ରହିଛି। ତେବେ ଅନେକ ଜାଗାରେ ପାଣି ମଧ୍ୟ ଜମି ରହିଛି। ତେବେ ଆହୁରି 2 ଦିନ ଏଭଳି ବର୍ଷାର ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି। ଟ୍ରପଲାଇଟ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।